ରାଜ୍ୟ ରାଜନୀତିରେ ଏକ ଚର୍ଚ୍ଚିତ ଚେହେରା ହେଉଛନ୍ତି ଭି.କେ. ପାଣ୍ଡିଆନ। ସେ ଗତ ନିର୍ବାଚନରେ ବିଜେଡି ପରାଜୟ ପରେ ରାଜନୀତିରୁ ଅବସର ନେଇଥିଲେ ମଧ୍ୟ ତାଙ୍କୁ ନେଇ ଅନେକ ସମୟରେ ଚର୍ଚ୍ଚା ଏବେ ବି ଲାଗି ରହିଛି। ନିକଟରେ ଶେଷ ହୋଇଥିବା ବିଜେଡିର 28ତମ ପ୍ରତିଷ୍ଠା ଦିବସରେ ତାଙ୍କୁ ନେଇ ଅନେକ ଆଲୋଚନା ହୋଇଥିଲା। କିଏ କହୁଥିଲେ ସେ ରାଜନୀତିକୁ ପୁଣି ଥରେ ଫେରି ବିଜେଡିର ମଙ୍ଗ ଧରିବେ ତ ଆଉ କିଏ କହୁଥିଲେ ନବୀନଙ୍କ ସହ ତାଙ୍କ ସମ୍ପର୍କ ଏବେ ବି ଗଭୀର ରହିଛି। ଆଉ ଏଭଳି ଚର୍ଚ୍ଚା ଭିତରେ ତାଙ୍କ ନାଁରେ ଏକ ଟ୍ୱିଟ୍ ଭାଇରାଲ ହୋଇଥିଲା, ଆଉ ଯାହାକୁ ନେଇ ସେ ବର୍ତ୍ତମାନ ଏକ ସଫେଇ ଦେଇଛନ୍ତି। ସୂଚନା ଅନୁସାରେ, କିଛି ଦିନ ହେବ କାର୍ତ୍ତିକ ପାଣ୍ଡିଆନଙ୍କ ନାମରେ ଏକ୍ସର ଏକ ଆକାଉଣ୍ଟରୁ ଏକ ପୋଷ୍ଟ ଭାଇରାଲ ହେଉଥିଲା, ଯେଉଁ ପୋଷ୍ଟରେ ଲେଖା ହୋଇଥିଲା, ଭୁଲ ସମସ୍ତଙ୍କ ଜୀବନରେ ହୋଇଥାଏ। ଯଦି କାହାର କିଛି ଅସୁବିଧା ହୋଇଛି, ସେଥିପାଇଁ ସମସ୍ତ ଓଡ଼ିଶାବାସୀଙ୍କ ପାଖରେ କ୍ଷମା ପ୍ରାର୍ଥନା। ଓଡ଼ିଶାରେ ଜନ୍ମ ହେବା ଯେତିକି ଜରୁରୀ ନୁହେଁ, ଓଡ଼ିଆ କହିବା ଏବଂ ଓଡ଼ିଆଙ୍କ ସୁଖ ଦୁଃଖରେ ସାଥୀ ହେବା ଆବଶ୍ୟକ। ତେବେ ଏହି ପୋଷ୍ଟକୁ ନେଇ ରାଜନୈତିକ ମହଲରେ ମାହୋଲ ସରଗରମ ହୋଇଥିଲା। ବିଭିନ୍ନ ମହଲରେ ଏ ପ୍ରସଙ୍ଗରେ ଆଲୋଚନା ହେଉଥିଲା। ଏହାପରେ ଭି.କେ. ପାଣ୍ଡିଆନ ଇନଷ୍ଟାଗ୍ରାମରେ ସ୍ପଷ୍ଟ କରିଛନ୍ତି ଯେ ଏକ୍ସରେ ତାଙ୍କ ଆକାଉଣ୍ଟ ନାହିଁ। ଇନଷ୍ଟାଗ୍ରାମରେ ଏହା ସ୍ପଷ୍ଟ କରିଛନ୍ତି ନିଜେ ଭି.କେ. ପାଣ୍ଡିଆନ। ଏକ୍ସରେ ତାଙ୍କ ନାଁରେ ଫେକ୍ ଆକାଉଣ୍ଟ ଖୋଲାଯାଇଛି। ପାଣ୍ଡିଆନଙ୍କ ଫଟୋକୁ ଅପବ୍ୟବହାର କରି ଜାଲ ଆକାଉଣ୍ଟ ଖୋଲାଯାଇଛି। କିଛି ବ୍ୟକ୍ତି ରାଜନୈତିକ ଉଦ୍ଦେଶ୍ୟ ରଖି ଏହି ଫେକ୍ ଆକାଉଣ୍ଟ ଖୋଲି ଚଲାଉଛନ୍ତି। ତାଙ୍କ ଫଟୋକୁ ମଧ୍ୟ ଅପବ୍ୟବହାର କରାଯାଉଥିବା ସ୍ପଷ୍ଟ କରିଛନ୍ତି ପାଣ୍ଡିଆନ। ତେବେ ତାଙ୍କର ସ୍ପଷ୍ଟୀକରଣ ପରେ ମଧ୍ୟ ରାଜ୍ୟ ରାଜନୀତି ହୋଇଉଠିଛି ଉଷ୍ମ। ତେବେ ଏଠି ପ୍ରଶ୍ନ ଉଠୁଛି, କିଏ ଏଭଳି କାର୍ଯ୍ୟ କରୁଛନ୍ତି ତାଙ୍କ ନାମରେ, ଯାହାକି ତଦନ୍ତ ସାପେକ୍ଷ। ଏବେ କୁହାଯାଉଛି, ନିର୍ବାଚନ ସମୟରେ ଯେଉଁଭଳି ଭାବେ ବିଜେଡି ନାଁରେ ଅପପ୍ରଚାର କରାଗଲା, ସେହିଭଳି ଭାବରେ ବର୍ତ୍ତମାନ ପାଣ୍ଡିଆନଙ୍କ ନାଁକୁ ନେଇ କରାଯାଉଛି ଅପପ୍ରଚାର। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।